ଭିତରେ ଖାଲି, ବାହାରେ ରାଲି ଏବଂ ସଂସଦ ଭିତରର ଚିତ୍ର ଖାଲି ଖାଲି ପଡ଼ିଛି ଚେୟାର ଗୁଡ଼ିକ। ସଂସଦରୁ 143 ସାଂସଦ ସସ୍ପେଣ୍ଡ ନେଇ ପ୍ରତିବାଦ ଆଜି ଦେଖିବା ପାଇଁ ମିଳିଛି। ସଂସଦରୁ ନିଲମ୍ବିତ ବିରୋଧୀ ସାଂସଦଙ୍କର ପ୍ରତିବାଦ ମାର୍ଚ୍ଚ ବର୍ତ୍ତମାନ ଚାଲିଛି। ପୁରୁଣା ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ଏହି ରାଲି ଚାଲିଛି। 143 ବିରୋଧୀ ସାଂସଦଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇ ସାରିଛି ଏବଂ ଏହାର ପ୍ରତିବାଦ କରୁଛନ୍ତି ସେମାନେ। ଏବଂ କଂଗ୍ରେସର କହିବା କଥା, ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ। ଆସନ୍ତାକାଲି ଯନ୍ତର ମନ୍ତରରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଏ କଥାକୁ ବିରୋଧ କରିବେ ଏବଂ ଯେଉଁ ସାଂସଦମାନେ ରହିଛନ୍ତି ତାଙ୍କ କଣ୍ଠକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି କିଛି ଅଭିଯୋଗ ଆଣିଛନ୍ତି। ଏବଂ ଆଜି ଯେଉଁ ମାର୍ଚ୍ଚ ବାହାରିଛି, 143 ସାଂସଦ, ବିରୋଧୀ ଦଳ ସାଂସଦଙ୍କର ନିଲମ୍ବନ ହେବା ପରେ ଏହି ମାର୍ଚ୍ଚ ବା ଏହି ପ୍ରତିବାଦ ରାଲି କରାଯାଉଛି। ପୁରୁଣା ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ବିରୋଧୀ ସାଂସଦମାନେ ପଦଯାତ୍ରା କରୁଛନ୍ତି। ସଂସଦର ସୁରକ୍ଷାରେ ତ୍ରୁଟି ଏବଂ ଏହାପରେ ଉପରାଷ୍ଟ୍ରପତିଙ୍କ ମିମିକ୍ରିକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନାହିଁ। ଏହି ରାଲିରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସରକାର ସଂସଦ ସୁରକ୍ଷାରେ ତ୍ରୁଟି ସମ୍ପର୍କରେ ଜବାବ ରଖନ୍ତୁ। କାଲି କଂଗ୍ରେସ ପକ୍ଷରୁ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିରୋଧୀଙ୍କ ସ୍ୱରକୁ ଦାବିବା ପାଇଁ ଚେଷ୍ଟା କରାଯାଉଛି ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ସେପଟେ ବିଏସ୍ପି ସୁପ୍ରିମୋ ମାୟାବତୀ ସଂସଦରୁ 143 ଜଣ ସାଂସଦଙ୍କ ନିଲମ୍ବନକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ଏବଂ ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା, ପ୍ରଥମେ 13 ତାରିଖରେ ସଂସଦର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେହି କଥାକୁ ନେଇକି ଯେତେବେଳେ ସଂସଦ ଭିତରେ ହୋହାଲ୍ଲା ଚାଲିଥିଲା, ସେତେବେଳେ କିଛି ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଯେଉଁମାନେ ମକରଦ୍ୱାର ସାମ୍ନାରେ ଆସିକି ବସିଥିଲେ ବା ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେ ସମୟରେ ଜଣେ ସାଂସଦ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ମିମିକ୍ରି କରିଥିଲେ ଏବଂ ତାର ଯେଉଁ ଭୟାବହତା ରହିଛି ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ସାଂସଦଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା ସଂସଦ ଭବନରୁ। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
अंदर लोकतंत्र कुचला जा रहा है, लोकतंत्र की हत्या की जा रही है, हम लोग सस्पेंड कर दिए गए हैं, तो हम जनता के बीच में आए। आपके माध्यम से भी महंगाई, बेरोजगारी, भ्रष्टाचार, बड़े पूंजीपतियों की बचत के लिए जो कदम उठाए जा रहे हैं उसके खिलाफ हम अपनी आवाज़ उठा रहे हैं लोकतांत्रिक ढंग से।
They don't have faith in democracy. They don't want discussion, debate. That's why we want to tell the people of this country, can a chairman allow all 125, 30 Rajya Sabha member, and can he allow this minister to make a statement with people and making a slogan condemning the opposition party? This is very bad. That's we will warn the government. Such things will happen in future also. He should not think that permanently 100 years he is going to live.
ଆପଣ ଶୁଣୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯାହା କହୁଥିଲେ ଏବଂ ନିଶ୍ଚିତ ଭାବରେ କଂଗ୍ରେସର ତ ନିଜର ରହିଛି, କଂଗ୍ରେସ ପକ୍ଷରୁ ଯନ୍ତର ମନ୍ତରରେ କାଲି ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଏ ପୁରା ଘଟଣାକୁ ନେଇକି ନିନ୍ଦା କରୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ଆପଣ ଯାହା ଶୁଣୁଥିଲେ। ଏବଂ ବିରୋଧୀଙ୍କ ସ୍ୱରକୁ ଦାବିବା ପାଇଁ ଚେଷ୍ଟା କରାଯାଉଛି ବୋଲି ସେ କହୁଛନ୍ତି। ଏବଂ ଅନ୍ୟପଟେ ମାୟାବତୀ ମଧ୍ୟ, ବିଏସ୍ପି ସୁପ୍ରିମୋ ମଧ୍ୟ 143 ସାଂସଦଙ୍କ ନିଲମ୍ବନକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ଏବଂ ଆଜି ଏହି ପୁରା ଘଟଣାକୁ ନେଇକି କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ ନିଜର ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଆଜି ମାର୍ଚ୍ଚ ଚାଲିଛି ଏବଂ ଯେଉଁ 143 ବିରୋଧୀ ସାଂସଦଙ୍କୁ ବହିଷ୍କାର କରାଯାଇଛି, ନିଲମ୍ବନ କରାଯାଇଛି, ସେଥିପାଇଁ ସେମାନେ ନିଜ ନିଜର ବିରୋଧ ପ୍ରଦର୍ଶନ କରୁଛନ୍ତି। ପୁରୁଣା ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ବିରୋଧୀ ସାଂସଦମାନେ ପଦଯାତ୍ରା କରୁଛନ୍ତି। ସଂସଦର ସୁରକ୍ଷାରେ ତ୍ରୁଟି ଏବଂ ଏହା ପରେ ଉପରାଷ୍ଟ୍ରପତିଙ୍କର ମିମିକ୍ରିକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଏବେ ଥମିବାର ନାଁ ନେଉନାହିଁ। ସଂସଦରୁ ନିଲମ୍ବିତ ବିରୋଧୀ ସାଂସଦଙ୍କର ପ୍ରତିବାଦ ମାର୍ଚ୍ଚ ଆଜି ଦେଖିବା ପାଇଁ ମିଳିଛି ଏବଂ ଇଏ ମାର୍ଚ୍ଚ ଆରମ୍ଭ ହୋଇଛି ପୁରୁଣା ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ଚାଲିଛି। ଏବଂ ଭିତରେ କିନ୍ତୁ ଆମେ ଦେଖୁଛନ୍ତି ଦୁଇଟି ଯାକ ଗୃହରେ ସିଟ୍ ଗୁଡ଼ିକ ଖାଲି ପଡ଼ିଛି, କାହିଁକିନା ଭିତରେ ସବୁ ବର୍ତ୍ତମାନ କେହି ନାହାନ୍ତି ଆଉ ବିରୋଧୀ ସାଂସଦ କେହି ନାହାନ୍ତି। 143 ସାଂସଦଙ୍କୁ ନିଲମ୍ବନ କରାଯାଇଛି ଏବଂ ଗୃହ ଚଳାଇବା ବି ଗୋଟେ ପ୍ରକାର ଗୋଟେ ଚ୍ୟାଲେଞ୍ଜ ପାଲଟିଛି ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ୟାର ସମାଧାନ କ'ଣ? କାହିଁକିନା ଗୋଟିଏ ଘଟଣାକୁ ନେଇକି ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ନାରାବାଜି କରାଯାଉଥିଲା ଗୃହ ଭିତରେ, ସେତିକିବେଳେ ଆଉ ଗୋଟିଏ ଘଟଣା ପ୍ରକାଶ ପାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବି ଆମେ ଏ ଚିତ୍ର ଦେଖୁଛନ୍ତି 143 ସାଂସଦଙ୍କୁ, ଯାହାକି କେବେ ବି ଇତିହାସରେ ହୋଇନାହିଁ ବୋଲି କୁହାଯାଉଛି। ସଂସଦର ଇତିହାସରେ ଏମିତି ଘଟଣା କେବେ ବି ଘଟିନାହିଁ। 143 ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ସଂସଦରେ। ତା ପରବର୍ତ୍ତୀ ସମୟରେ ଝଡ଼ ଆହୁରି ଘନେଇଛି। ବିରୋଧୀ ସାଂସଦଙ୍କର ପ୍ରତିବାଦ ରାଲି ରବି ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆସନ୍ତାକାଲି ଦିଲ୍ଲୀର ଯନ୍ତର ମନ୍ତରରେ କଂଗ୍ରେସ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି। ଏବଂ ସଂସଦର ଗୃହ କାର୍ଯ୍ୟ 13 ତାରିଖ ପର୍ଯ୍ୟନ୍ତ ଠିକଣା ଭାବରେ ଚାଲିଥିଲା, ଟିକେ ଟିକେ ସ୍ୱାଭାବିକ ରହିଥିଲା ଏବଂ ଯେତେବେଳେ ସବୁକିଛି ସୁରୁଖୁରୁରେ ଚାଲିଥିଲା, ସେ ସମୟରେ ଡିସେମ୍ବର 13ରେ ଯେଉଁ ଘଟଣା ଘଟିଲା ଏବଂ ଯେଉଁ ଯୁବକ ମାନେ ପଶିଲେ ସଂସଦ ଭିତରେ ଏବଂ ସେମାନେ ସଂସଦ ଭିତରେ କଲର ଗ୍ୟାସ୍ ସେମାନେ ଛାଡ଼ିଲେ ଏବଂ ତା ପରବର୍ତ୍ତୀ ସମୟରେ ସୁରକ୍ଷାରେ, ସଂସଦର ସୁରକ୍ଷାରେ ତ୍ରୁଟିକୁ ନେଇକରି ଗୋଟେ ବହୁତ ବଡ଼ ଘଟଣା ସାମ୍ନାକୁ ଆସିଲା ଏବଂ ତାକୁ ହିଁ ନେଇକରି ଯେତେବେଳେ ସଂସଦ ଭବନ ଭିତରେ ଉଭୟ ଗୃହରେ ସାଂସଦମାନେ ତାଙ୍କର ପ୍ରତିବାଦ କରୁଥିଲେ, ସେହି ସମୟରେ ଉପରାଷ୍ଟ୍ରପତିଙ୍କର ମିମିକ୍ରିର ଚିତ୍ର ସଂସଦ ବାହାରେ ଦେଖିବା ପାଇଁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଝଡ଼ ଆହୁରି ଘନେଇଥିଲା। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଶବନମ, ଟିକେ ଅଧିକ ସୂଚନା ଚାହିଁବୁ, ଯେଉଁ ରାଲି ବା ଯେଉଁ ପ୍ରତିବାଦ ମାର୍ଚ୍ଚ କରାଯାଉଥିଲା ତାର ସ୍ଥିତି ଏବେ କ'ଣ, ମୋଟାମୋଟି ଭାବରେ ଦିଲ୍ଲୀ ରାଜନୀତିର ସ୍ଥିତି କ'ଣ? ଶବନମ, ଶୁଣିପାରୁଛନ୍ତି ଆପଣ? ଚେଷ୍ଟା କରୁଛୁ ଶବନମଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାହିଁକିନା ଅପଡେଟ୍ ଗୁଡ଼ିକ ରଖିଛନ୍ତି ଶବନମ ଏବଂ ଶବନମଙ୍କ ଠାରୁ ଅପଡେଟ୍ ନେଇଯିବା। ଏବଂ ଶବନମ, ଯେଉଁ ପ୍ରତିବାଦ ରାଲି ଚାଲିଥିଲା, ପ୍ରତିବାଦ ମାର୍ଚ୍ଚ ଚାଲିଥିଲା, ତାର ସ୍ଥିତି କ'ଣ ଏବଂ ରାଜନୈତିକ ସ୍ଥିତି, ପାଣିପାଗ ଦିଲ୍ଲୀରେ କେମିତି ବର୍ତ୍ତମାନ?
ଦେଖନ୍ତୁ, ଦିଲ୍ଲୀରେ ରାଜନୈତିକ ପାଣିପାଗ ଗରମ ରହିଛି ଏବଂ ବର୍ତ୍ତମାନ ଯୋଉଟା କି ସୁରକ୍ଷା, ଅନୁପ୍ରବେଶକାରୀଙ୍କ ପ୍ରବେଶ ଏବଂ ସଂସଦର ସୁରକ୍ଷାକୁ ନେଇକି ଯୋଉ ଇସ୍ୟୁଟି ଆରମ୍ଭ ହେଇଥିଲା, ସେଟା କୋଉଠି ନା କୋଉଠି ଜାତି ଆଡକୁ ମଧ୍ୟ ଗତି କଲାଣି ଏବଂ ତାକୁ ନେଇକି
କୋଉଠି ନା କୋଉଠି ଜାତି ଆଡ଼କୁ ମଧ୍ୟ ଗତି କଲାଣି ଏବଂ ତାକୁ ନେଇକି ସଂସଦରେ ବିଗତ 4 ଦିନ ହେଲାଣି ଗତିରୋଧ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ରାଜ୍ୟସଭା ଲୋକସଭା ଚାଲିଛି, ଠିକ୍ସେ ଚାଲିଛି ଏବଂ ସରକାର ଗତକାଲି 3ଟି ବିଲ୍ ଲୋକସଭାରୁ ପାସ୍ କରାଇଥିଲେ, ଆଜି ସେଗୁଡ଼ିକ ରାଜ୍ୟସଭାରେ ମଧ୍ୟ ଉପସ୍ଥାପନ କରୁଛନ୍ତି ଏବଂ କିଛି ନୂଆ ବିଲ୍ ଆଜି ଲୋକସଭାରେ ମଧ୍ୟ ଆସୁଛି। ଏବଂ ଯେହେତୁ ଆଜିର ଗୋଟିଏ ଦିନ ରହିଲା ଏବଂ ଆସନ୍ତାକାଲି ହେଉଛି ସଂସଦ ସରିବାର ଶେଷ ଦିନ, ୱିଣ୍ଟର ସେସନରେ ସରିବାର ଆସନ୍ତାକାଲି ହେଉଛି ଶେଷ ଦିନ ଏବଂ ସଂସଦ ଭିତରେ ଏବଂ ସଂସଦ ବାହାରେ ଦେଖିବାକୁ ମିଳିଛି ଏହାର ପ୍ରତିବାଦ। ଯେଉଁ ନିଲମ୍ବିତ ସାଂସଦ ରହିଛନ୍ତି 143 ଜଣ ସାଂସଦ, ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ ଗାନ୍ଧୀ ପ୍ରତିମା ତଳେ ଏବଂ ପୁରୁଣା ସଂସଦ ବିଲ୍ଡିଂରୁ ବିଜୟ ଚୌକ ପର୍ଯ୍ୟନ୍ତ ସେମାନେ ମାର୍ଚ୍ଚ କରିଥିଲେ ଏବଂ ନାରାବାଜି ମଧ୍ୟ ଦେଇଥିଲେ। ଏବଂ ତେଣୁକରି ସଂସଦର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା ବାହାରେ ତାକୁ ମଧ୍ୟ ବଢ଼େଇ ଦିଆଯାଇଥିଲା। ସକାଳ ସମୟରେ 11ଟାରୁ ଏଇ ରାଲିଟି ଆରମ୍ଭ ହୋଇଥିଲା, ଯେତେବେଳେ ସଂସଦ ଆରମ୍ଭ ହୋଇଥିଲା ପ୍ରାୟତଃ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହି ରାଲିଟି ସଂସଦ, ପୁରୁଣା ସଂସଦରୁ ଆସିକି ବିଜୟ ଚୌକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବଂ ତାପରେ ଯାହା ସୂଚନା ମିଳୁଛି, ଆସନ୍ତାକାଲି କଂଗ୍ରେସ ଏହାକୁ ନେଇକି ପ୍ରତିବାଦ କରିବ, ପୁରା ଦେଶରେ ପ୍ରତିବାଦ କରିବ। ଏବଂ ରାଜନୀତି କଥା ଯଦି କହିବେ, ରାଜନୀତି ନିଶ୍ଚିତ ଭାବେ ଗରମ ରହିଛି। ବିପକ୍ଷ ଏବଂ ସରକାର ଉଭୟ ମୁହାଁମୁହିଁ ହେଇଛନ୍ତି ଏବଂ ସଂସଦ ଭିତରେ ମଧ୍ୟ ଗତକାଲି ଆମେ ଦୃଶ୍ୟ ଦେଖିଥିଲେ ଯେ ରାଜ୍ୟସଭାରେ ସମସ୍ତ ଯେଉଁ ସରକାରୀ ଦଳର ସାଂସଦ ରହିଛନ୍ତି ସେମାନେ ସମସ୍ତେ ଠିଆ ହେଇଥିଲେ ପ୍ରଶ୍ନକାଳ ସମୟରେ ଏବଂ ଠିଆ ହେଇକି ହିଁ ନିଜର ଯେଉଁ କାର୍ଯ୍ୟ ଥିଲା, ସଂସଦର କାର୍ଯ୍ୟ ସେମାନେ ତୁଲେଇଥିଲେ ଏବଂ ସମସ୍ତେ ଏଠାରେ ସାମିଲ ଥିଲେ। ତ ସଂସଦ ଭିତରେ ସରକାରୀ ଦଳର ସାଂସଦମାନେ ଯେଉଁଭଳି ଭାବେ ମିମିକ୍ରି କରାଗଲା ରାଜ୍ୟସଭାର ଚେୟାରପର୍ସନକୁ, ସ୍ପିକରକୁ, ଏବଂ ସଂସଦ ବାହାରେ ନିଲମ୍ବିତ ସାଂସଦମାନେ ନିଜର ପ୍ରତିବାଦ ଜଣାଉଛନ୍ତି। ତ ଦିଲ୍ଲୀର ପରିବେଶ, ଖାସ କରିକି ରାଜନୈତିକ ପରିବେଶ ବର୍ତ୍ତମାନ ଗରମ ରହିଛି। ଏଠାରେ ଆଉ ଟିକେ ଇଗ୍ନାଇଟ୍ କରିଛନ୍ତି ମାୟାବତୀଙ୍କ ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଆସିକି ପହଞ୍ଚିଛି ଯେ ଯେଉଁଭଳି ଭାବେ ମିମିକ୍ରି କରାଯାଇଛି ତାହାକୁ ଏହା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ଏବଂ ବିଭିନ୍ନ ଦଳ ତରଫରୁ ବର୍ତ୍ତମାନ ବୟାନ ଆସୁଛି ବା ଷ୍ଟେଟମେଣ୍ଟ ଆସିକି ପହଞ୍ଚୁଛି। ୟା ଭିତରେ ଆସନ୍ତାକାଲି ସଂସଦ ଶେଷ ହୋଇଯିବ ଏବଂ ଏ ଯେଉଁ 4 ଦିନ ରହିଛି, ଯେଉଁ ନିଲମ୍ବିତ ସାଂସଦ ରହିଛନ୍ତି ସେମାନଙ୍କୁ ଏହି ସଂସଦ ସତ୍ରରୁ ଦୂରେଇ ରଖାଯାଇଛି ଏବଂ ଯେଉଁମାନଙ୍କ ନାଁରେ ପ୍ରିଭିଲେଜ କମିଟିରେ କମ୍ପ୍ଲେନ୍ ରହିଛି ସେମାନେ ଆସନ୍ତା ସଂସଦ ସେସନ ବେଳେ ତାଙ୍କର ଭବିଷ୍ୟ କ'ଣ ଅଛି ତାହା ନେକ୍ସଟ ସେସନରେ ହିଁ ନିର୍ଦ୍ଧାରଣ କରାଯିବ, ଯେତେବେଳେ ପ୍ରିଭିଲେଜ କମିଟିର ରିପୋର୍ଟଟି ଆସିବ।
ବିଲକୁଲ ବିଲକୁଲ ଶବନମ ଯାହା କହୁଛନ୍ତି, ରାଜନୈତିକ ପାଣିପାଗ ବର୍ତ୍ତମାନ ଉଷ୍ମ ରହିଛି ଦିଲ୍ଲୀରେ ଏବଂ ଇଏ ପୁରା ଘଟଣାରେ ଆଉ ଟିକେ ଅଧିକ ଘିଅ ଢାଳିଲା ଭଳିଆ କାମ କରିଛି ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ଷ୍ଟେଟମେଣ୍ଟ। କ'ଣ କହିଛନ୍ତି ମାୟାବତୀ, ଆସନ୍ତୁ ଶୁଣିନେବା।
विपक्ष के गठबंधन में बीएसपी सहित अन्य जो भी पार्टियां शामिल नहीं हैं, बीएसपी सहित अन्य जो भी विपक्षी पार्टियां शामिल नहीं हैं, तो उनके बारे में किसी को भी बेफजूल कोई भी टीका टिप्पणी करना उचित नहीं है तथा इससे इनको बचना चाहिए। मेरी इनको यही सलाह भी है, क्योंकि भविष्य में देश व जनहित में कब किसको किसी की भी ज़रूरत पड़ जाए, ये कुछ भी कहा नहीं जा सकता है। अर्थात फिर ऐसे लोगों को व पार्टियों को भी काफ़ी शर्मिंदगी उठानी पड़े, ये ठीक नहीं है। और इस मामले में खासकर समाजवादी पार्टी इस बात का जीता जागता उदाहरण भी है।
ଶବନମ, ଆମେ ଶୁଣୁଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ଯାହା କହିବା କଥା, ଇଣ୍ଡିଆ ମେଣ୍ଟରେ ଯେତେବେଳେ ବିଏସ୍ପିକୁ ନେଇକରି ଚର୍ଚ୍ଚା କରାଯାଇଛି, ସେ କୋଉଠି ନା କୋଉଠି ସେ କଥାକୁ ନିନ୍ଦା ବି କରୁଛନ୍ତି ଏବଂ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି କି ଆଗକୁ ଯାଇକି ଏଭଳି ନ କରାଯାଉ ମେଣ୍ଟ ତରଫରୁ। କିନ୍ତୁ 143 ସାଂସଦଙ୍କର ନିଲମ୍ବନକୁ ବି ସେ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି। ଇଏ କେତେ ସମ୍ଭାବନା ଯେ ସ୍ଥିତିରେ ସୁଧାର ଆସିପାରେ, ଯେଉଁ ପ୍ରକାର ଝଡ଼ ସୃଷ୍ଟି ହୋଇଛି? ଆସନ୍ତାକାଲି ଆପଣ ଯାହା କହୁଛନ୍ତି କି ସଂସଦ କାର୍ଯ୍ୟ ଦିବସର ଶେଷ ଦିନ, ଇଏ ଏଇଠି ସରିଯିବ ସଂସଦର କାର୍ଯ୍ୟ ଦିବସ ସହିତ, ଇଏ ଏଇଠି ଗୋଟେ ଫୁଲଷ୍ଟପ୍ ଆଡ଼କୁ ଯିବ ନା ଆଗକୁ ବି ଆହୁରି ଅଧିକ ଗୋଟେ ନିର୍ବାଚନୀ ପ୍ରସଙ୍ଗର ରୂପ ନେଇଯିବ?
ଦେଖନ୍ତୁ, ଆଶା ଏଇଆ ହିଁ ଲାଗୁଛି ଯେ ଯେଉଁଭଳି ଭାବେ ବର୍ତ୍ତମାନ ପରିବେଶ ରହିଛି, ଏହା 2024ର ଫାଇନାଲ ଟ୍ରେଲର ଆଡ଼କୁ ଗତି କରୁଛି ଏବଂ ଯେଉଁ ଷ୍ଟେଟମେଣ୍ଟ ଦିଆହେଉଛି ଏବଂ ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ଏହା ନିଶ୍ଚିତ ଭାବେ ନିର୍ବାଚନୀ ପ୍ରଚାରରେ ମଧ୍ୟ ଏହା ସାମିଲ ହେବ। ଏଇ ଯେଉଁ ଝଡ଼ଟା ଉଠିଛି ତାହା ସଂସଦ ପର୍ଯ୍ୟନ୍ତ ହିଁ ସୀମିତ ରହିବ ନାହିଁ, କାରଣ ଯେଉଁ ନିଲମ୍ବିତ ସାଂସଦମାନେ ରହିଛନ୍ତି ସେମାନେ ୟା ପରେ ମଧ୍ୟ ଏହାକୁ କଣ୍ଟିନ୍ୟୁ ରଖିବେ ବୋଲି ଜଣାପଡ଼ୁଛି। ଏବଂ ଏହାକୁ ଲୋକମାନଙ୍କ ଭିତରେ ଯେହେତୁ ଆଜି ସକାଳେ ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ, ଯେଉଁ ସାଂସଦମାନେ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ସେମାନେ ରାଲି ପ୍ରତିବାଦ କରିକି ଆସିଥିଲେ, ଆସିକି ପହଞ୍ଚିଥିଲେ ବିଜୟ ଛକ ପର୍ଯ୍ୟନ୍ତ। ସେଠି ସେମାନେ କହିଛନ୍ତି ଯେ ଆମେ ଲୋକଙ୍କ, ଯେହେତୁ ସଂସଦ ଭିତରେ ଆମ କଥା ଶୁଣାଯାଉ ନାହିଁ, ତେଣୁକରି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛୁ। ତ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ସେଟାକୁ ଯଦି ଆପଣ ଶୁଣିବେ ତ ନିଶ୍ଚିତ ଭାବେ ଏଇଟା ଆଗାମୀ ସମୟରେ ମଧ୍ୟ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ବ୍ୟବହାର ହେବ। ଏବଂ ଯେଉଁଭଳି ଟିପ୍ପଣୀ ଆସୁଛି ସତ୍ତା ପକ୍ଷ ଏବଂ ବିପକ୍ଷ ତରଫରୁ, ଲାଗୁନାହିଁ ଯେ ଏଇ ଝଡ଼ ବର୍ତ୍ତମାନ ସେସନରେ ସମାପ୍ତ ହେବ। କାରଣ ଦେଖନ୍ତୁ, ଗୋଟେ ପଟେ ମାୟାବତୀ ଯେଉଁ ବିଏସ୍ପିର କଥା କୁହାଯାଉଛି, ଆଇଏନ୍ଡିଆର ମିଟିଂ ସମୟରେ ବି ବିଏସ୍ପିକୁ ନେଇକି ଡିସ୍କସନ୍ କରାଯାଇଥିଲା, ତାର 2 ଦିନ ପରେ ବିଏସ୍ପି ମାୟାବତୀଙ୍କର ଷ୍ଟେଟମେଣ୍ଟ ଆସୁଛି ଏବଂ ଆଜି ସକାଳେ ଜେଡିୟୁ ତରଫରୁ ମଧ୍ୟ ଷ୍ଟେଟମେଣ୍ଟ ଆସିଛି ଆଇଏନ୍ଡିଆଇକୁ ନେଇକି। ଏବଂ ଯେଉଁଭଳି ଭାବେ ବୈଠକ ହେଇଥିଲା, ରାହୁଲ ଗାନ୍ଧୀଙ୍କର ଯେଉଁ ରବୈୟା ଥିଲା, ଯେଉଁଭଳି ଭାବେ ବଡି ଲାଙ୍ଗୁଏଜ ଥିଲା ବା ଷ୍ଟେଟମେଣ୍ଟ ଥିଲା, ତାକୁ ନେଇକି ମଧ୍ୟ ଜେଡିୟୁ ଏବଂ ନୀତିଶ କୁମାର ଟିକେ ନିଜର ପକ୍ଷ ବଦଳାଇଲା ଭଳିଆ ଲାଗୁଛି, ତାଙ୍କ ଷ୍ଟେଟମେଣ୍ଟ ଅଲଗା ରୂପରେ ଆସୁଛି। ଏବଂ ଆଜି କଂଗ୍ରେସର ମଧ୍ୟ ସିଡବ୍ଲ୍ୟୁସିର ବୈଠକ ରହିଛି ଠିକ୍ 2 ଦିନ ପରେ ଯେତେବେଳେ ଆଇଏନ୍ଡିଆଇର ବୈଠକ ହେଇଛି। ତ ଅନେକ ଗୁଡ଼ିଏ ଚିତ୍ର ରହିଛି ଯାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ହଁ, ଏଇ ଯାହା ସବୁ ଆମେ ବର୍ତ୍ତମାନ ସଂସଦରେ ଦେଖିବାକୁ ପାଉଛେ ତାହା ନିର୍ବାଚନରୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ୟାକୁ ମଧ୍ୟ ଗୋଟେ ପଏଣ୍ଟ ଭାବେ ନିର୍ବାଚନରେ ନିଆଯାଇପାରେ ବୋଲି ମଧ୍ୟ ସମ୍ଭାବନା ଅଧିକ ରହିଛି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ଇଏ ନିର୍ବାଚନୀ ପ୍ରଚାର, ନିର୍ବାଚନୀ ପ୍ରସଙ୍ଗକୁ ବି ଆସିପାରେ। ସଂସଦର କାର୍ଯ୍ୟ ଦିବସର ଆସନ୍ତାକାଲି ହେଉଛି ଶେଷ ଦିନ, 22 ପର୍ଯ୍ୟନ୍ତ ସଂସଦର କାର୍ଯ୍ୟ ଦିବସ ଚାଲିବାର ଥିଲା। ତା ଭିତରେ ଏସବୁ ଘଟଣା, ଯେଉଁଠି ସବୁ କିଛି ଠିକ୍ଠାକ୍ ରହିବ ବୋଲି ଅନୁମାନ କରାଯାଇଥିଲା, ସେଠି ଯେଉଁ ଝଡ଼ ସୃଷ୍ଟି ହୋଇଛି ଇଏ ଏତିକିରେ ସରିବ ନାହିଁ ବୋଲି ଅନୁମାନ କରାଯାଉଛି। ରାଜନୈତିକ ପାଣିପାଗ ଉଷ୍ମ ରହିଛି ବର୍ତ୍ତମାନ ଦିଲ୍ଲୀରେ। ଶବନମ ମାଦାନୀ ରହିଥିଲେ ଦିଲ୍ଲୀ ପ୍ରତିନିଧି, ସିଧାସଳଖ ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ ଏ ଖବର ଉପରେ।